ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଗ୍ରହଙ୍କ କ୍ରମରେ ରାହୁଦେବଙ୍କ ବିଷୟରେ ଆଲୋଚନା କରିବା। ରାହୁଦେବ ଜାତକରେ ଆପଣଙ୍କର ପୋଜିସନ୍ ତାଙ୍କର ଭଲ ଥିଲେ କେମିତି ରେଜଲ୍ଟ ଦେବେ, ଖରାପ ଥିଲେ କେମିତି ରେଜଲ୍ଟ ଦେବେ ଏବଂ ରାହୁଙ୍କର ମୁଖ୍ୟ ରୋଲଟା କ'ଣ କୁଣ୍ଡଳୀରେ ଏବଂ ରାହୁ କେଉଁ କେଉଁ ଜିନିଷକୁ ରିପ୍ରେଜେଣ୍ଟ କରନ୍ତି, ରାହୁଙ୍କ ଦ୍ୱାରା କ'ଣ କ'ଣ ବିଶେଷ ଆମେ କରିପାରିବା, କ'ଣ ଆଭଏଡ଼ କରିବା ଉଚିତ। ତା ପୂର୍ବରୁ ଗୋଟେ ଇନଫର୍ମେସନ୍, ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି। ଡେସ୍କ୍ରିପସନ୍ ଏବଂ ପ୍ଲେ ଲିଷ୍ଟକୁ ଯାଇ 2026 ମସିହାର ରାଶିଫଳ, ପ୍ରତ୍ୟେକ ରାଶିଙ୍କର ବ୍ୟକ୍ତିତ୍ୱ ଏବଂ ଫେବୃଆରୀ ମସିହା 2026 ମସିହା ରାଶିଫଳ ମଧ୍ୟ ଦେଖିପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା, ରାହୁ ଗ୍ରହଙ୍କ ବିଷୟରେ ଆଲୋଚନା କରିବା। ରାହୁ ଇକ୍ଲିପ୍ସ ଦ ସୋଲ୍, ମାନେ ରାହୁଙ୍କର ମୁଖ୍ୟ ରୋଲଟା କ'ଣ? ଆତ୍ମା ଯେଉଁ ଆପଣଙ୍କର ସୋଲ୍ ରହିଛି, ସୋଲ୍କୁ ବି ଗ୍ରହଣ ରଖେଇବାର କ୍ଷମତା ରାହୁଙ୍କର ରହିଛି। ତା ମାନେ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ଆତ୍ମକାରକ, କିନ୍ତୁ ଯଦି ଆପଣଙ୍କ କର୍ମ ଖରାପ ଅଛି ତାକୁ ଇକ୍ଲିପ୍ସ କରିବା ମାନେ ତାକୁ ଗ୍ରହଣ ଲଗେଇବାର କ୍ଷମତା ମଧ୍ୟ ରାହୁଙ୍କ ପାଖରେ ରହିଛି। କାର୍ମିକ ବ୍ୟାଗେଜ ରାହୁଙ୍କ ପାଖରେ ରହିଛି। ଆପଣ ପୂର୍ବଜନ୍ମ କରିଥିବା କର୍ମକୁ ଶୋ କରନ୍ତି, ଆପଣଙ୍କ ଆତ୍ମାକୁ ମଳିନ କରିବାର କ୍ଷମତା ବି ରଖନ୍ତି। ବୃହସ୍ପତି ହେଉଛନ୍ତି ଆତ୍ମାକୁ ଶୁଦ୍ଧ କରିବାର ପାୱାର ରଖୁଥିଲା ବେଳେ ରାହୁ ଆତ୍ମାକୁ ଅଶୁଦ୍ଧ ବା ଆପଣଙ୍କର ଭୁଲ କର୍ମର ଦଣ୍ଡ ଦେବା କାର୍ଯ୍ୟ ମଧ୍ୟ ତାଙ୍କ ପାଖରେ ଥାଏ। ସେ ହେଉଛି କାଳ, ସମୟ, ଶନିଙ୍କର ଏଜେଣ୍ଟ ସିଏ ରାହୁଦେବ। ତେଣୁକରି ଶନି ଯେଉଁ ଟାଇପ୍ର, ରାହୁ ସେଇ ଟାଇପ୍ର। ଏବେ ଚାଲନ୍ତୁ ଦେଖିବା ତାଙ୍କ ବିଷୟରେ କିଛି ଜିନିଷ। ବଡି ପାର୍ଟସ୍ ରାହୁଙ୍କୁ ନେଇକି ଦେଖାଯାଏ ବ୍ରେନ୍, କାହିଁକିନା ବ୍ରେନ୍ ଆପଣଙ୍କର ଇଣ୍ଟେଲିଜେଣ୍ଟ। ରାହୁ ହେଉଛନ୍ତି ବହୁତ ଇଣ୍ଟେଲିଜେଣ୍ଟ ଥିଲେ, ସେଥିପାଇଁ ଦେଖିବେ ଦେବତାମାନଙ୍କ ମଧ୍ୟରେ ମିଶି ସେ ଅମୃତ ପାନ ମଧ୍ୟ କରିପାରିଥିଲେ, ମାନେ ବହୁତ ଇଣ୍ଟେଲିଜେଣ୍ଟ ପ୍ଲାନେଟ୍। ତେଣୁକରି ବ୍ରେନ୍ ରାହୁଙ୍କର, ବ୍ରେନ୍ ଉପରେ ମଧ୍ୟ ରାହୁଙ୍କର ପ୍ରଭାବ ରହିଛି। ଯଦି ଆପଣଙ୍କର ରାହୁ ଖରାପ ସ୍ଥିତି ହେବ, ବ୍ରେନ୍ ଉପରେ ପ୍ରୋବ୍ଲେମ୍ ହେବ, ବ୍ରେନ୍ ହାମରେଜ୍ ହେଇପାରେ, କ୍ଲଟିଂ ହେଇପାରେ, ମେଣ୍ଟାଲ ଇସ୍ୟୁଜ୍ ଆସିପାରେ, ପାଗଲାମି ହେଇପାରେ, ଇଲ୍ୟୁଜନ୍, ହାଲୁସିନେସନ୍, ଏସବୁ ପ୍ରକାର ପ୍ରୋବ୍ଲେମ୍ ଆସିଥାଏ। ନର୍ଭସ୍ ସିଷ୍ଟମ୍ ମଧ୍ୟ ରାହୁଙ୍କଠୁ ଦେଖାଯାଇଥାଏ। ଏଲିମେଣ୍ଟ ବାୟୁ ତତ୍ତ୍ୱ, ଶନି ଯେମିତି ବାୟୁ ତତ୍ତ୍ୱ, ରାହୁ ମଧ୍ୟ ସେମିତି ବାୟୁ ତତ୍ତ୍ୱ ପ୍ଲାନେଟ୍ ଏବଂ ଗୋଟେ ସ୍ୟାଡୋ ପ୍ଲାନେଟ୍, ଛାଇ ଏବଂ ଧୂଆଁଳିଆ ପ୍ଲାନେଟ୍। କାରଣ ଚନ୍ଦ୍ରଙ୍କର ଦୁଇଟି ପାର୍ଶ୍ୱ, ଗୋଟିଏ ପାର୍ଶ୍ୱ ହେଉଛି ରାହୁ, ଆଉ ଗୋଟେ ପାର୍ଶ୍ୱ ହେଉଛି କେତୁ। ତେଣୁକରି ଜଷ୍ଟ ଛାୟା ଗ୍ରହ, କିନ୍ତୁ ଯେଉଁଟା ରହିଛି କିନ୍ତୁ କିଛି ଜଣାପଡ଼ୁନି। କର୍ମ ଆପଣଙ୍କର ରହିଛି ପୂର୍ବ ଜନ୍ମରେ, କିନ୍ତୁ ଆମେ ଜାଣିପାରୁନୁ କର୍ମ କ'ଣ କରିଛୁ। ସେମିତି ରାହୁ ଅଛନ୍ତି ଆଭେଲେବୁଲ୍, ବଟ୍ ତାଙ୍କର କୌଣସି ଫିଜିକାଲ ବଡି ନାହିଁ, ସ୍ଥିତି ନାହିଁ ବୋଲି ଆମେ ଭାବୁଛୁ ରାହୁଙ୍କର ସ୍ଥିତି ନାହିଁ। କିନ୍ତୁ ରାହୁ ଦଶା ଯେତେବେଳେ ଆସିଥାଏ, ସେ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ତାକୁ ପଚରାଗଲେ ସେ କହିପାରିବେ ଯେ ରାହୁର ଇମ୍ପାକ୍ଟ କେତେ ଆସିଥିଲା, କେମିତି ଥିଲା, କ'ଣ ନାହିଁ, ସେ ବିଷୟରେ ନିଶ୍ଚୟ ଆମେ ଜାଣିପାରିବା। ଏଲିମେଣ୍ଟ ହେଉଛି ବାୟୁ ତତ୍ତ୍ୱ, ଏୟାର। ଆକ୍ଟିଭ ରାତିରେ, ରାତ୍ରି ବଳି ଗ୍ରହ ଇଏ, ରାତିରେ ଆକ୍ଟିଭ ଥାଏ। ରାହୁ ଏବଂ କେତୁ, ମଙ୍ଗଳ, ଶନି ଏମାନେ ରାତିରେ ବଳବାନ ହେଇଥାନ୍ତି। ଜୋଡ଼ିଆକ ହେଉଛି ତାଙ୍କର କୌଣସି ରାଶି ନାହିଁ ରାହୁଙ୍କର, କିନ୍ତୁ ଯେହେତୁ ହାଇଏଷ୍ଟ ଡିଜାୟାର ପ୍ଲାନେଟ୍, ମାନେ ତାଙ୍କର ବହୁତ ଇଚ୍ଛା ଶକ୍ତି, ଆମ୍ବିସନ୍ ରାହୁଙ୍କ ପାଖରେ ରହିଛି, ତେଣୁକରି ତାଙ୍କୁ ଏକାଦଶ ଭାବ ବା କୁମ୍ଭ ରାଶିର କୋ ଲର୍ଡ଼ ଦିଆଯାଇଛି। ଶନିଙ୍କର ଯେଉଁ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିର କୋ ଲର୍ଡ଼ ରାହୁଙ୍କ ପାଖରେ ରହିଛି ଏବଂ ରାହୁ ପ୍ରଭାବିତ ବ୍ୟକ୍ତି 42 ବର୍ଷ ଏଜ୍ ହେବା ପରେ ହିଁ ସେମାନେ ଡେଭଲପମେଣ୍ଟ କରିଥାନ୍ତି। ମେଟାଲ ହେଉଛି ରାହୁଙ୍କର ଲିଡ୍, ଲିଡ୍କୁ ରାହୁଙ୍କ ସହିତ ତୁଳନା କରାଯାଏ ଏବଂ ଷ୍ଟୋନ୍ ହେଉଛି ରାହୁଙ୍କର ଗୋମେଦ। ଗୋମେଦ ରତ୍ନକୁ ରାହୁ ଦଶାରେ ଯଦି ରାହୁଙ୍କର ପୋଜିସନ୍ ଆପଣଙ୍କ ଜାତକରେ ଭଲ ଅଛି, ତାହେଲେ ଗୋମେଦ ରତ୍ନ ପିନ୍ଧା ଯାଇଥାଏ। କଲର୍ ହେଉଛି ଡାର୍କ ଗ୍ରେ ରାହୁଙ୍କର। ଡାଇରେକ୍ସନ୍ ହେଉଛି ସାଉଥ୍ ୱେଷ୍ଟ। ସାଉଥ୍ ୱେଷ୍ଟ ସବୁଠୁ ଖରାପ ଡାଇରେକ୍ସନ୍। ସାଉଥ୍ ହେଉଛି ମଙ୍ଗଳଙ୍କର, ସେ ମଧ୍ୟ ଯମଙ୍କର ଡାଇରେକ୍ସନ୍ ଏବଂ ସାଉଥ୍ ୱେଷ୍ଟ ନୈଋତ୍ୟ କୋଣ ବା ସେ କୋଣଟା ହେଉଛି ରାହୁଙ୍କର, ସେଇଟା ଭଲ ନୁହେଁ। ନେଚର ହେଉଛି କ୍ରୁଆଲ, ହାର୍ଡ଼ ଆଉ ମାଲେଫିକ୍। ଯେହେତୁ ପାପ ଗ୍ରହ, ତେଣୁକରି କ୍ରୁଆଲ ହେବେ, ହାର୍ଡ଼ ମଧ୍ୟ ଏବଂ ମାଲେଫିକ୍ ମଧ୍ୟ। କର୍ମଫଳ ଦେବାର ମଧ୍ୟ ସେ ଶନିଙ୍କର ଏଜେଣ୍ଟ ହେଇଥିବାରୁ କର୍ମଫଳ ଦାତା ମଧ୍ୟ ରାହୁ। ଏବଂ ରାହୁ ଆପଣଙ୍କୁ ସିଗ୍ନିଫିକେଟର ହେଉଛନ୍ତି ବିଷ୍ଣୁଙ୍କର ଯେଉଁ ଅବତାର ସବୁ ରହିଛି, 10 ଅବତାର, ତା ଦେହରୁ ବରାହ ଅବତାର ହେଉଛି ରାହୁଙ୍କର। ମା ଛିନ୍ନମସ୍ତା ଦେବୀ ମଧ୍ୟ ରାହୁଙ୍କୁ ନେଇକି ଦେଖାଯାଇଥାଏ, ଯେହେତୁ ତାଙ୍କର ମଧ୍ୟ ମସ୍ତିଷ୍କ ନାହିଁ। ଟ୍ରାନଜିଟ୍ ପିରିୟଡ଼ ଗୋଟାଏ ବର୍ଷ ଏବଂ 6 ମାସ, ଦେଢ଼ ବର୍ଷରେ ଥରେ ରାହୁ ବା କେତୁ ଟ୍ରାନଜିଟ୍ କରିଥାନ୍ତି ବା ରାଶି ଚେଞ୍ଜ କରିଥାନ୍ତି। ଆସ୍ପେକ୍ଟ ହେଉଛି ତାଙ୍କର ଯଦି ଦୃଷ୍ଟି ଦେଖିବା, ତୃତୀୟ, ସପ୍ତମ ଏବଂ ନବମ ଦୃଷ୍ଟି ରହିଛି ରାହୁଙ୍କର ଗୁରୁଙ୍କ ଭଳି। ରିଟ୍ରୋଗ୍ରେଡ୍ ଅଲୱେଜ୍, ସବୁବେଳେ ବକ୍ରି ରହିଥାନ୍ତି। ସାଡୋ ପ୍ଲାନେଟ୍, ଛାୟା ଗ୍ରହ। ପୋଜିସନ୍ ହେଉଛି ସୋଲଜର। ଯଦି ଗ୍ରହମଣ୍ଡଳ ଦେଖିବା, ସୂର୍ଯ୍ୟ ରାଜା, ଚନ୍ଦ୍ର ରାଣୀ, ଏମିତି ଅନ୍ୟମାନ ଗ୍ରହଙ୍କର ପଦବୀ ରହିଛି, ସେମିତି ରାହୁଙ୍କୁ ମଧ୍ୟ ସୋଲଜରର ପଦବୀ ଦିଆଯାଇଛି। ଗୁଣ ହେଉଛି ତାମସିକ ଗୁଣ। ରାତ୍ରି ବଳି ମାନେ ତାମସିକ ଗୁଣ ସମ୍ପନ୍ନ ନିଶ୍ଚିନ୍ତ ଭାବରେ ହେବେ। ତାପରେ ଦେଖିବା ରାହୁଙ୍କର କ୍ୟାରେକ୍ଟରିଷ୍ଟିକ୍।
ରାହୁ ହେଉଛନ୍ତି ହାଇଏଷ୍ଟ ଡିଜାୟାର ପ୍ଲାନେଟ୍। ମନରେ ଆଶା, ଇଚ୍ଛା, କ'ଣ କରିବି, କ'ଣ ପାଇବି, କ'ଣ ହାସଲ କରିବି, ଏଇଟା ରାହୁଙ୍କୁ ଦେଖାଏ। ସେଇ ଇଚ୍ଛା ପାଇଁ ମଣିଷ ଜନ୍ମ ନେଇଥାଏ। ସେଇଥିପାଇଁ ରାହୁଙ୍କୁ କାର୍ମିକ ପ୍ଲାନେଟ୍ ବା କାର୍ମିକ ଗ୍ରହ ବୋଲି କୁହାଯାଏ। ଆମ୍ବିସନ୍ ବହୁତ ଜୀବନରେ, ତେଣୁକରି ଆମ୍ବିସିୟସ୍ ପ୍ଲାନେଟ୍ ରାହୁ। ପେଣ୍ଡିଂ କର୍ମ ମଧ୍ୟ ଦେଖେଇଥାନ୍ତି ରାହୁ, ପୂର୍ବଜନ୍ମରେ ଥିବା ପେଣ୍ଡିଂ କର୍ମ, କାର୍ମିକ ବ୍ୟାଗେଜ ସେଇଟା। ପ୍ଲାନିଂ ଓନ୍ଲି, କେବଳ ଓନ୍ଲି। ରାହୁଙ୍କର ଯେହେତୁ ମୁଣ୍ଡଟା କାଟି ଦିଆଯାଇଛି ବିଷ୍ଣୁଙ୍କ ଦ୍ୱାରା, ମୁଣ୍ଡଟା କେବଳ ରହିଛି, ବଡି ନାହିଁ, ତେଣୁକରି ଏକ୍ଜିକ୍ୟୁସନ୍ କରିବାର କ୍ଷମତା ନାହିଁ। କେବଳ ପ୍ଲାନିଂ। ପ୍ଲାନିଂରେ ଟପ୍ କ୍ଲାସ୍ ବା ମାଷ୍ଟର ପ୍ଲାନିଂ ରାହୁ କରିପାରିବେ। କିନ୍ତୁ ରାହୁ ଯାହାଦ୍ୱାରା ପ୍ରଭାବିତ ହୁଏ, ଯେଉଁ ଗ୍ରହ, ଅନ୍ୟ ଗ୍ରହଙ୍କର ତ ସବୁ ବଡି ରହିଛି, ଫିଜିକାଲ ବଡି, ତେଣୁକରି ସେ ତା ଭିତରେ ନିଜର ଇଚ୍ଛା ପୂର୍ଣ୍ଣ କରିବେ, ସେ ଗ୍ରହ ଦ୍ୱାରା ନିଜର ଇଚ୍ଛାକୁ ପୂର୍ଣ୍ଣ କରିବେ ରାହୁ। ତେଣୁକରି ରାହୁ ଯାହା ସହିତ ମିଶିବେ, ସେଇ ଟାଇପ୍ର ରେଜଲ୍ଟ ସେ ଦେବେ। ଇଣ୍ଟେଲିଜେଣ୍ଟ, ରାହୁ ବହୁତ ଇଣ୍ଟେଲିଜେଣ୍ଟ, କାରଣ ଅମୃତ ପାନ କରିବା ଏତେ ସହଜ ନଥିଲା। ବିଷ୍ଣୁ, ମହାଦେବ, ବ୍ରହ୍ମଦେବ ସମସ୍ତେ ଥିବା ଅବସ୍ଥାରେ ମଧ୍ୟ, ଚନ୍ଦ୍ର, ସୂର୍ଯ୍ୟ, ଅନ୍ୟ ଦେବତାମାନେ ଥିବା ଅବସ୍ଥାରେ ମଧ୍ୟ ଯାଇକି ସେ ଯେହେତୁ ଅମୃତପାନ କରିପାରିଲେ, ତାମାନେ ସେତିକି ଇଣ୍ଟେଲିଜେଣ୍ଟ ନ ହେଇଥିଲେ ଅମୃତପାନ କରିପାରିନଥାନ୍ତେ। ରିସର୍ଚ୍ଚ, ରାହୁଙ୍କୁ ରିସର୍ଚ୍ଚ ସହିତ କାହିଁ ଯୋଡ଼ା ହେଇଛି, ମାନେ ସେ ବହୁତ ଡିପ୍ ଆନାଲିସିସ୍ କରନ୍ତି। ଯଦି ନ କରିପାରିଥାନ୍ତେ, ସେଠି ଯାଇ ସେ ଅମୃତପାନ କରିପାରିନଥାନ୍ତେ। ଡାଟା ଆନାଲିଟିକ୍ସ ମଧ୍ୟ ରାହୁଙ୍କଠାରୁ ଦେଖାଯାଏ। ଅନନୋନ୍ ଥିଙ୍ଗସ୍, ଯେଉଁଟା ଆମେ କିଛି ଜାଣିନୁ, ସେ ଜିନିଷ ମଧ୍ୟ ରାହୁଙ୍କ ଦ୍ୱାରା ଆସିଥାଏ। କ'ଣ ଅଛି ନ ଅଛି, ଅକଲ୍ଟ ମଧ୍ୟ ରାହୁଙ୍କ ଦ୍ୱାରା ଦେଖାଯାଏ। କୁଣ୍ଡଳିନୀ ଜାଗ୍ରତ ରାହୁଙ୍କ ଦ୍ୱାରା ମଧ୍ୟ କରାଯାଏ। ରାହୁଙ୍କର ପଜିଟିଭ ପଏଣ୍ଟସ୍ ମଧ୍ୟ ବହୁତ ରହିଛି। ଇଲ୍ୟୁଜନ୍ ରାହୁଙ୍କ ଦ୍ୱାରା ଦେଖାଯାଇଥାଏ। ସ୍ୟାଡୋ ପ୍ଲାନେଟ୍ ରାହୁ। ହାଲୁସିନେସନ୍, ମାନେ ଆମକୁ କିଏ କ'ଣ କହୁଛି, କ'ଣ ଶୁଣୁଛି, କ'ଣ ହେଉଛି, ସେମିତି ଲାଗିବ, କିନ୍ତୁ କିଛି ହେଉନଥିବ। ଗ୍ୟାମ୍ବଲିଂ ମଧ୍ୟ ରାହୁଙ୍କ ଦ୍ୱାରା, ସଟ୍ଟା, ଜୁଆ, ଯେକୌଣସି ପ୍ରକାର ଗ୍ୟାମ୍ବଲିଂ ଖେଳ, ସ୍କାମ୍ ସବୁ ରାହୁଙ୍କଠୁ ଦେଖାଯାଏ। ସ୍ପେକୁଲେସନ୍ ମଧ୍ୟ ଦେଖାଯାଏ। ଚୋରି, ଡକୈତି ସବୁ ରାହୁଙ୍କଠୁ ଦେଖାଯାଇଥାଏ। ସ୍କାମର କରିବା ମଧ୍ୟ ରାହୁଙ୍କଠୁ ଦେଖାଯାଏ। ଇଲିଗାଲ ୱାର୍କ, ଯେଉଁଟା ସମାଜ ମାନୁନି, ସରକାର ମାନୁନାହାନ୍ତି, ରୁଲ୍, ସେଇଥିପାଇଁ ସୂର୍ଯ୍ୟଙ୍କର ବିରୋଧୀ ହେଉଛନ୍ତି ରାହୁ, କାରଣ ସମାଜର ବ୍ରେକର ବା ସମାଜ ରୁଲକୁ ଭାଙ୍ଗିବା ମଧ୍ୟ ରାହୁଙ୍କ ଠେଇ ରହିଛି। ବିଦ୍ରୋହ, ରିବେଲିୟନ, ବିଦ୍ରୋହ ମଧ୍ୟ ରାହୁଙ୍କ ଦ୍ୱାରା ଦେଖାଯାଇଥାଏ। ଲେଜିଟିମେଟ୍ ପାୱାର, ମାନେ ଅଥରିଟିଭ ଆଟିଚ୍ୟୁଡ଼ ଏବଂ ଯାହା ତାଙ୍କ ଇଚ୍ଛା, ତାଙ୍କ ପାୱାରର ଦୁର୍ବ୍ୟବହାର କରିକି ମଧ୍ୟ ରାହୁ କରିପାରନ୍ତି। ଯଦି ଅଶୁଭ ରହିବେ, ପାୱାରଫୁଲ୍ ଥିବେ କିନ୍ତୁ ଅଶୁଭ ଥିବେ, ତାହେଲେ ଏ ପ୍ରକାର କରିବେ। ଏନି ହାଉ do anything, ମାନେ ଯେକୌଣସି ପ୍ରକାର ନିଜର ଇଚ୍ଛା ପୂର୍ଣ୍ଣ କରିବେ। ସାମ, ଦାମ, ଦଣ୍ଡ, ଭେଦ ପ୍ରୟୋଗ କରିକି ନିଜର ଇଚ୍ଛା ପୂର୍ଣ୍ଣ କରିବା ମଧ୍ୟ ରାହୁଙ୍କ ପାଖରେ ଥାଏ। ଆନଜାଇଟି ମଧ୍ୟ ରାହୁଙ୍କ ଦ୍ୱାରା ଦେଖାଯାଇଥାଏ। CBI ମଧ୍ୟ ରାହୁଙ୍କ ଠାରୁ ଦେଖାଯାଇଥାଏ। ଯେହେତୁ intelligent planet, CBI, Rahu dominating person CBIରେ ମଧ୍ୟ ଥାଆନ୍ତି। ପାଗଲାମି ବା ପାଗଳ ପରିସ୍ଥିତି ସୃଷ୍ଟି ହେବା, ମେଣ୍ଟାଲ ଡିଜର୍ଡର ହେବା ମଧ୍ୟ ରାହୁଙ୍କଠୁ ଦେଖାଯାଏ, ଯେହେତୁ ବ୍ରେନ୍ ଉପରେ ରାହୁଙ୍କର ପ୍ରଭାବ ରହିଛି। ଇଣ୍ଟରନେଟ୍, ଯେଉଁଟା ନାହିଁ କିଛି କିନ୍ତୁ ଆମକୁ ଲାଗୁଛି ସବୁ କିଛି ଅଛି। ଇଣ୍ଟରନେଟ୍ର କୌଣସି ଫିଜିକାଲ ଜିନିଷ ନାହିଁ, କିନ୍ତୁ ଇଣ୍ଟରନେଟ୍ ଯେଉଁଟା ଆମେ ଆକ୍ସେସ୍ କରୁଛେ, ରାହୁଙ୍କଠୁ ଦେଖାଯାଏ। ଅଣ୍ଡରୱାର୍ଲଡ ମଧ୍ୟ ରାହୁଙ୍କ ଠାରୁ ଦେଖାଯାଏ। ରୁଲ୍ ବ୍ରେକର, ରାହୁ ହେଉଛନ୍ତି ରୁଲ୍କୁ ବ୍ରେକ୍ କରିବା ଗ୍ରହ। ଫରେନ୍ ମଧ୍ୟ ରାହୁଙ୍କଠୁ ଦେଖାଯାଏ, ଯେହେତୁ ସମାଜ ବାହାରେ କାର୍ଯ୍ୟ, ତେଣୁ ଆମ ସମାଜ, ଆମ ସଂସ୍କୃତି, ଆମ ସରକାର, ଆମ ଦେଶ ବାହାର ଜିନିଷ ଯେହେତୁ, ସେଇଟା ପାଇଁ ଫରେନ୍ ମଧ୍ୟ ରାହୁଙ୍କ ଠାରୁ ଦେଖାଯାଏ। ଡାଉନୱାର୍ଡ଼, ମାନେ ରାହୁଙ୍କ ପାଖରେ ନର୍କଗାମୀ ଚିନ୍ତାଧାରା ପ୍ରାୟ ରାହୁଙ୍କ ଠାରୁ ଦେଖାଯାଏ, କାହିଁକିନା ରାହୁଙ୍କର ବଡି କୁଆଡ଼େ ଗଲା, ସେ ତଳକୁ ଚାହୁଁଛନ୍ତି। କେତୁ ଉପରକୁ ସବୁବେଳେ ଖୋଜୁଥାନ୍ତି, ମୋର ହେଡ଼୍ଟା କୁଆଡ଼େ ଗଲା। ତେଣୁକରି କେତୁ ହେଉଛନ୍ତି ସ୍ପିରିଚୁଆଲ ପ୍ଲାନେଟ୍ ହେଉଥିବା ବେଳେ ରାହୁ ହେଉଛନ୍ତି ସାଂସାରିକ ପ୍ଲାନେଟ୍। ଆଣ୍ଟି ସୋସିଆଲ ମଧ୍ୟ ରାହୁଙ୍କ ଠାରୁ ଦେଖାଯାଏ। ଟେରରିଷ୍ଟ ରାହୁଙ୍କ ଠାରୁ ଦେଖାଯାଇଥାଏ। କ୍ରିମିନାଲ ମାନଙ୍କୁ ରାହୁଙ୍କ ଠାରୁ ଦେଖାଯାଇଥାଏ। ଏନସେଷ୍ଟର, ଫାଦର ସାଇଡ଼୍, ଆମ ପିତୃପକ୍ଷ, ମାନେ ଆମ ବାପା ମାଆଙ୍କ ସାଇଡ଼୍ର, ବାପାଙ୍କ ସାଇଡ଼୍ରେ ସେଇଟାକୁ ଦେଖାଯାଏ ରାହୁଙ୍କ ଠାରୁ ଏବଂ ମାଆଙ୍କ ସାଇଡ଼ରୁ ଦେଖାଯାଏ କେତୁଙ୍କ ଦ୍ୱାରା। ଜେଲ୍, ବନ୍ଧନ ଯୋଗଟା ମଧ୍ୟ ରାହୁଙ୍କ ଠାରୁ ଦେଖାଯାଇଥାଏ। ସଡନନେସ୍, ଅଚାନକ କିଛି ବିପଦ ଆପଦ ଆସିବା, ଅଚାନକ କିଛି ସଫଳତା ମିଳିବା, ଫାଇଦା ମିଳିବା ମଧ୍ୟ ରାହୁଙ୍କ ଠାରୁ ଦେଖାଯାଏ। ସର୍ପ ସହିତ ମଧ୍ୟ ରାହୁଙ୍କ ଠାରୁ ଦେଖାଯାଏ, କାହିଁକିନା ରାହୁ ଦଶାରେ, ଅନ୍ତର୍ଦଶାରେ ମଧ୍ୟ ଯାହାର ଖରାପ ସ୍ଥିତିରେ ଥିବ, ସର୍ପ ଦଂଶନ ହେବାର ମଧ୍ୟ ସମ୍ଭାବନା ଥାଏ। ଅନସଡନ୍ ଜିନିଷ ଘଟିବା ଲାଇଫରେ, ସେଇଟା ମଧ୍ୟ ରାହୁଙ୍କ ଠାରୁ ଦେଖାଯାଇଥାଏ। ଆକ୍ସିଡେଣ୍ଟ ମଧ୍ୟ ରାହୁଙ୍କ ଠାରୁ ଦେଖାଯାଇଥାଏ, ଯେହେତୁ ରାହୁ ହେଉଛନ୍ତି ମିଷ୍ଟିରିୟସ୍ ପ୍ଲାନେଟ୍। ଆସ୍ପିରେସନ୍ ମଧ୍ୟ ରାହୁଙ୍କ ଠାରୁ ଦେଖାଯାଇଥାଏ। ରାହୁ ହେଉଛନ୍ତି ଏ ପ୍ରକାରର ଗ୍ରହ। ତେଣୁ ରାହୁଙ୍କୁ ପ୍ରେଡିକ୍ଟ କରିବା ମଧ୍ୟ କଷ୍ଟ ହେଇଥାଏ ରାହୁଙ୍କର ଦଶାରେ ଓ ରାହୁଙ୍କର ସ୍ଥିତି ଅନସଡନ୍ର କ୍ୱାଲିଟି। କିନ୍ତୁ ରାହୁ ଗୋଟିଏ ବହୁତ ଇଣ୍ଟେଲିଜେଣ୍ଟ ପ୍ଲାନେଟ୍ ହେଇଥିବ। ରାହୁଙ୍କର ଶୁଭ ପରିସ୍ଥିତି ଯଦି ଜାତକରେ ଆପଣଙ୍କର ରହିଛି, ତାହେଲେ ବହୁତ ରାଜନୀତିରେ ବହୁତ ଡେଭଲପମେଣ୍ଟ, ଟପ୍ ଲେବୁଲକୁ ଆପଣଙ୍କୁ ନେବା, ଇମାଜିନେସନ୍ ପାୱାର ହାଇ କରିବା, ଆପଣଙ୍କୁ ଇଣ୍ଟେଲିଜେଣ୍ଟ ବନେଇବା, କଳେ ବଳେ କୌଶଳ ନିଜର ଲକ୍ଷ୍ୟ ହାସଲ କରିବାର କ୍ଷମତା ମଧ୍ୟ ରାହୁ ପ୍ରଦାନ କରନ୍ତି। ରାହୁ ଭଲ ଥିଲେ ମଣିଷକୁ ଅଚାନକ ସଫଳତା ବା ଅତ୍ୟଧିକ ସଫଳତା ମଧ୍ୟ ଦେବାର ସମ୍ଭାବନା ରାହୁ ରଖନ୍ତି। ତେଣୁକରି ରାହୁଙ୍କୁ ନର୍ମାଲି ଗ୍ରହ ହିସାବରେ ନିଆଯାଏ ନାହିଁ। ରାହୁ ହେଉଛନ୍ତି total top most critical planet ହେଉଛନ୍ତି ଗ୍ରହ ଜଗତରେ। ଏହା ଥିଲା ରାହୁଙ୍କ ବିଷୟରେ କିଛି ଆପଣଙ୍କୁ ଜାଣିବା କଥା। ଏହାପରେ ଆମର ଆଉ ମାତ୍ର ଗୋଟିଏ ଗ୍ରହ କେତୁଙ୍କ ବିଷୟରେ ରହିଲା। କେତୁଙ୍କର ବିଶ୍ଳେଷଣ କଲା ପରେ ଆମେ କିଛି ଗ୍ରହଙ୍କର ସ୍ଥିତି ବିଷୟରେ ଆଲୋଚନା କରିବା ଏବଂ ତାପରେ ଜାତକ ବିଶ୍ଳେଷଣ କରିବା। ତେବେ ରହିଲି, ଜୟ ଜଗନ୍ନାଥ।